ନମସ୍କାର, ମୁଁ ଅଭିଷେକ। ଆପଣମାନଙ୍କ ପାଇଁ ମୋ ହୃଦୟରେ ସାଇତା ଶତ ସହସ୍ର ସମ୍ମାନ, ଅସରନ୍ତି ଅନୁରାଗ ଆଉ ଆନ୍ତରିକତା। ହେଲେ ଜନତାଙ୍କ ପାଇଁ ଯାହାଙ୍କ ପ୍ରତିଶ୍ରୁତି ସାଜିପାରେ ମହାଦ୍ରୁମ, ଜନତାଙ୍କ ଆବଶ୍ୟକତା ପାଇଁ ସେ ସାଜିପାରନ୍ତି ଲତା। ଜନତା ତାଙ୍କୁ ଦେଇଛନ୍ତି କ୍ଷମତା, ସମାଜରେ ସେ ବୁଣନ୍ତି ସମତା, ଏ ମାଟି ପାଇଁ ମନେ ରଖିଥାନ୍ତି ମମତା। ସତ ସାଥିରେ ତାଙ୍କର ସତା, ମିଛ ମାୟାରେ ମିଳେନି ପତା, ସେ ଆମ ନେତା। ଦର୍ଶକ ବନ୍ଧୁ, ଆଜି ଯିଏ ଆମ ନେତାର ଅତିଥି, ସେ ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର, ସୁନ୍ଦର, ଜ୍ଞାନୀ, ବିଦ୍ୱାନ ଅତି। ଦିନେ ଥିଲା ତାଙ୍କ ସାଥୀ ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ଆଉ ପୋଥି, ହେଲେ ଆଜି ସାଜିଛି ତାଙ୍କ ସାଥୀ ରାଜନୀତି। ଶୁଷ୍କ ମାଟି ପାଇଁ ସେ ବର୍ଷାର ଅସରା, ଶୀତ ସକାଳର କଅଁଳିଆ ଖରା। ଏହା ଭାବି ଜନତା ଦେଲେ ଭଲ ପାଇବାର ପସରା, ଆଉ ସେ ଜିଣିଗଲେ ଗଡ଼, ମାନେ ନିର୍ବାଚନ ମଣ୍ଡଳୀ ପାଟକୁରା। ରାଜନୀତିରେ ନୂଆ ସେ ଯୁବ ବିଧାୟକ, ଯେତିକି ଶୃଙ୍ଖଳିତ ସେତିକି ସକ୍ରିୟ। ନିଜ ଦକ୍ଷତାକୁ ପ୍ରମାଣିତ କରିଛନ୍ତି ଗଡ଼ ବିଜୟ କରି। ବାପାଙ୍କ ନିର୍ବାଚନ ଗଡ଼ର ଦାୟିତ୍ୱ ଏବେ ତାଙ୍କ ହାତରେ। ତାଙ୍କ ହାତ ଏବେ ଜନତାଙ୍କ ସାଥିରେ, ତାଙ୍କ କାମ କେବଳ ଜନହିତରେ। ବାପା ବିଜୟ ମହାପାତ୍ର ପ୍ରତି ପ୍ରତିଶ୍ରୁତିକୁ ପ୍ରତିଫଳିତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ପାଟକୁରାର ନୂଆ ଆଶା ବିଜୟ ନନ୍ଦନ ଅରବିନ୍ଦ ମହାପାତ୍ର।
ଅରବିନ୍ଦ ଛୁଆଟି ବେଳୁ ସିଏ ବହୁତ ମାନେ ସମସ୍ତଙ୍କର ସହିତ ମିଶିଯାଏ, ବହୁତ ଭଲରେ ମିଶିଯାଏ। ସେ ବହୁତ ହସ ମୁଖ ରୁହେ ତାର, ସଦାବେଳେ ଖୁସି ଥାଏ।
I wish him all the success in his life, and obviously we will continue to be very good friends.
ତାର ଗୋଟେ ମେଜର କ୍ୱାଲିଟି ହେଉଛି ସିଏ ଗୋଟେ ଅଲରାଉଣ୍ଡର। ସିଏ he is a dedicated person, ବହୁତ ଡେଡିକେସନ୍ ସହିତ କାମ କରେ, ତାକୁ ଯାହା ବି କାମ ଦିଆହେଇଥିଲେ।
ଆମେ ଭାବୁଛୁ ଯେ ପାଟକୁରାର ଅରବିନ୍ଦ ମହାପାତ୍ର ଆଗକୁ ଆଗକୁ ଏମିତି ଭଲ କାମ କରିଚାଲିବେ ଓ ଆମର ପାଟକୁରାର ଉଦାହରଣ ନୁହେଁ, ସେ ଓଡ଼ିଶାର ଜଣେ ଯୁବ ଚେହେରା ହେଇକି ବାହାରିବେ।
ସେ ଛୁଆଦିନୁ ତ ବହୁତ ଭଲ ପଢ଼ୁଥିଲା, DM ସ୍କୁଲରେ ବି ପଢ଼ୁଥିଲା, ତାପରେ ଆସିକି ଏଠି ଆମ ITRରେ ପଢ଼ିଲା, ଭଲ ପାଠ ପଢ଼ୁଥିଲା ଆଉ ତା ସାଙ୍ଗକୁ ବହୁତ ଶାନ୍ତ ସରଳ ଥିଲା ସେ। ଯେହେତୁ ସେ ଆମ ଗାଁର, ମୁଁ ତାକୁ ଦେଖି ଆସିଛି, ମୋ ଶାଶୁଘର ଗାଁର, ଛୋଟ ଦିନୁ ଦେଖି ଆସିଛି।
ପାଟକୁରାବାସୀଙ୍କର ଉନ୍ନତି ପାଇଁ, ପାଟକୁରା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବେ, ଏତିକି ମୋର ଆଶା ଏବଂ ବିଶ୍ୱାସ ତାଙ୍କ ଉପରେ ଅଛି।
ଅରବିନ୍ଦ ମହାପାତ୍ର ପାଟକୁରାବାସୀଙ୍କ ସହିତ ଥିଲେ, ଏବେ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ ଆନନ୍ଦ କନ୍ଦ ସଚିଦାନନ୍ଦ, ସମସ୍ତଙ୍କ ହୃଦୟକୁ ମହକିତ କରୁ ରଜନୀଗନ୍ଧାର ଗନ୍ଧ, ସମସ୍ତଙ୍କ ହୃଦୟକୁ ଆଲୋକିତ କରୁ ଶହେ ପୁନେଇର ଚାନ୍ଦ, ସମସ୍ତଙ୍କ ହୃଦୟକୁ ବାନ୍ଧି ଦେଉ ଭଲ ପାଇବାର ବନ୍ଧ, ଗୀତକୁ ସୁନ୍ଦର ଛନ୍ଦ। ଆଜି ଆମ ପାଖରେ ଯିଏ ଅଛନ୍ତି ତାଙ୍କୁ ବିରୋଧୀ ମଧ୍ୟ ମଣନ୍ତି ନାହିଁ ମନ୍ଦ, ସେ ଅରବିନ୍ଦ। ତାଙ୍କର ଏମିତି ଗୋଟାଏ ବ୍ୟକ୍ତିତ୍ୱ, ତାଙ୍କ ପାଖରୁ ହିଂସା, ଦ୍ୱେଷ, କ୍ରୋଧ, ଈର୍ଷା ଏସବୁ ଗୁଣଗୁଡ଼ିକ ଦୂରେଇ ଯାଆନ୍ତି ଆଉ ଲୁଚିବାକୁ ଖୋଜନ୍ତି ଗାତ୍ର। ସେ କିନ୍ତୁ ରାଜନୀତିରେ ପାଦ ଥାପିଛନ୍ତି ମାତ୍ର ଅରବିନ୍ଦ ମହାପାତ୍ର। ସାର୍, ସ୍ୱାଗତ କରୁଛି ଆମ ନେତା କାର୍ଯ୍ୟକ୍ରମ।
ଧନ୍ୟବାଦ।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
କାର୍ଯ୍ୟକ୍ରମର ଆରମ୍ଭରୁ ସତ କହିବେ ସାର୍, ଆପଣ ମୁହଁରେ କ'ଣ ଲଗାନ୍ତି?
ମୋର ମୁଁ କିଛି ଲଗାଏନି।
କୌଣସି ଗୋଟେ ପ୍ରଡକ୍ଟର ନାଁ କହିଦେବେ, ମାର୍କେଟରେ ତା ସର୍ଟ ପଡ଼ିଯିବ। ଏଇଟା ମୋ ଭାଷା ନୁହେଁ, ଏଇଟା ଆପଣଙ୍କ ମୁଖମଣ୍ଡଳରୁ ନିଃସୃତ ଉଦ୍ଭାସିତ ହେଉଥିବା ଚମକର ପରିଭାଷା ସାର୍। ଆପଣ ଭାରି ଶାନ୍ତ ଶିଷ୍ଟ ସ୍ୱଭାବର ମଣିଷ। ଛୋଟବେଳେ ତ ସାର୍ ମାଡ଼ ଗାଳି ପଡ଼ୁନଥିବ ଘରେ ବାପା ମାଆଙ୍କ ପାଖରେ?
ନାଇଁ, ଛୋଟବେଳୁ ମାଡ଼ ଖାଇନି, ବାପା କେବେ ବାଡ଼େଇ ନାହାନ୍ତି। ହଁ, କେତେବେଳେ କେଉଁ କାମ କରିବ କରିବନି ସେତିକି କହିଦିଅନ୍ତି। ଆମେ ମାନେ ମୁଁ ଏକା ନୁହେଁ, ଆମ ପରିବାର ସମସ୍ତେ ବାପାଙ୍କର ଗୋଟେ କଥାରେ ଆମେ ସମସ୍ତେ ମାନୁ।
ଅବୋଧ ବୟସରୁ ଅଦ୍ଭୁତ ସ୍ୱଭାବଟିଏ ଥିଲା। ଛୋଟବେଳେ ଯେମିତି ଶାନ୍ତଶିଷ୍ଟ, ବଡ଼ ହେଲେ ବି ଠିକ୍ ସେମିତି ଶାନ୍ତଶିଷ୍ଟ। ଏଇ ଦର୍ଶନ ଆପଣଙ୍କୁ କିଏ ଦେଇଥିଲା ସାର୍? କାହାର ପ୍ରଭାବ ଏଇସବୁ?
ମା ବାପା ଦୁଇ ଜଣଙ୍କର ଗାଇଡାନ୍ସ ଥିଲା। ବାପା ତ ଟିକେ ଷ୍ଟ୍ରିକ୍ଟ, ବାଡ଼ାବାଡ଼ି ଗାଳି କିଛି କରନ୍ତିନି, କିନ୍ତୁ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ତାଙ୍କ ସବୁବେଳେ ଇଏ। ଆଉ ମାଆର ତ ବହୁତ ବଡ଼ ଭୂମିକା ଅଛି।
କାହାକୁ ବେଶୀ ଭଲ ପାଆନ୍ତି ଆପଣ ସାର୍?
ଦୁଇ ଜଣଙ୍କୁ ଭଲ ପାଏ, କିନ୍ତୁ ମାଆକୁ ଟିକେ ଅଧିକା ଭଲ ପାଏ। ଆଉ
ସାର୍, ସ୍କୁଲରେ ଆପଣ କେବେ ମିଛ କହିଛନ୍ତି ସାର୍?
ସାଙ୍ଗସାଥି ମିଛ ତ ଏମିତି ସତ ମିଛ ସମସ୍ତେ କହୁ, ଥଟ୍ଟା ମଜା ଏସବୁ ଚାଲେ। ସେମିତି ନୁହେଁ ଯେ ପୁରା ଜଣେ ମଣିଷ ପୁରା ସତ କହି ଆସୁଥିବ କେଉଁ ପରିସ୍ଥିତିରେ କ'ଣ, କିନ୍ତୁ କପଟ କେବେ କରିନି। ଯାହା ମୁଁ ଭାବୁଛି କି କାହାକୁ ହଇରାଣ କରିବା, ଫସେଇବା, ସେଇଭଳିଆରେ କେବେ ମିଛ କହିନି ବୋଲି ମୁଁ ଭାବୁଛି।
ଗାଁକୁ ଯାଆନ୍ତି ସାର୍? କେବେ କେବେ ଗାଁକୁ ଯାଆନ୍ତି, ମନେ ଅଛି ଛୋଟବେଳେ?
ହଁ, ଛୋଟବେଳେ ଆମେ ଗାଁକୁ ଯାଉ ବହୁତ ସମୟ। ଆମର ଇନ୍ଦ୍ର ପୂର୍ଣ୍ଣିମା ଉତ୍ସବ ହୁଏ, ଆମ ଘରେ ଭାଗବତ ଗାଦି ଅଛନ୍ତି, ମହାପ୍ରଭୁ ଅଛନ୍ତି, ସେଇ ସମୟରେ ଗାଁକୁ ଯାଉ। ରଜରେ ଯାଇଛୁ, ଖରା ଛୁଟିରେ ଯାଇଛୁ।
ସାର୍, ଏଇ ଯେଉଁ ଅରବିନ୍ଦ, ଏ ନାଁର ମାନେଟା କ'ଣ ସାର୍?
ଅରବିନ୍ଦ ମାନେ ପଦ୍ମ।
ପଦ୍ମ। ଆପଣ ପଦ୍ମ ପରି ଭାରି ସୁନ୍ଦର ସାର୍। ଆପଣ ବର୍ତ୍ତମାନ ରାଜନୀତିରେ ଅଛନ୍ତି, ଯଦି ସିନେମା ଉପରେ ଆସେ କରିବେ ସାର୍?
ନାଇଁ, ମୁଁ କେବେ ଅଭିନେତା ହେବାର ଇଚ୍ଛା ନଥିଲା ମୋର।
ସ୍କୁଲିଂ ପରେ ଆପଣ ବିଟେକ୍ ଆଡ଼ମିସନ୍ ନେଲେ ଆଇଟିଆର୍ରେ। ତେବେ ଆଇଟିଆର୍ରେ ବିଟେକ୍ ପଢ଼ିବା, ଏଇଟା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ନା ପରିବାର ସଦସ୍ୟ କାହାର ନିଷ୍ପତ୍ତି ରହିଥିଲା?
ନାଇଁ, ବ୍ୟକ୍ତିଗତ ବି ଥିଲା। IT, computer science ଏଥିରେ ଯିବାକୁ ଇଚ୍ଛା ଥିଲା। ଛୋଟବେଳେ ଗୋଟେ ଘରେ କମ୍ପ୍ୟୁଟର ଆସିଥିଲା, ତାକୁ ଦେଖିକି ଟିକେ ଇଚ୍ଛା ବଢ଼ିଥିଲା। ପରିବାର ସହିତ ବି କଥାବାର୍ତ୍ତା, ଯେହେତୁ ସେଇ ସମୟରେ ଆମେ ସମସ୍ତେ ପରିବାର ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ କ'ଣ କରିବ, ସମସ୍ତଙ୍କର ଚିନ୍ତା ଥାଏ ଯେ କ୍ୟାରିୟରରେ କ'ଣ କରିବ, ସମସ୍ତଙ୍କ ଇଚ୍ଛା ନେଇକି ଆଗକୁ ବଢ଼ିଥିଲି। ମୋ ଇଚ୍ଛା ବି ଥିଲା।
ତେବେ ଆପଣଙ୍କର ଯେଉଁ ଚାରିତ୍ରିକ ଗଠନ ହଉ କିମ୍ବା ବ୍ୟକ୍ତିତ୍ୱର ନିର୍ମାଣ କ୍ଷେତ୍ରରେ ଆଇଟିଆର୍ର ଭୂମିକା କ'ଣ?
ମୁଁ 2000 ବ୍ୟାଚ୍ରେ ଜଏନ୍ କରିଥିଲି। 2000, 2004, ଏଇ 4 ବର୍ଷ ମୋର ଇଞ୍ଜିନିୟରିଂ କରିଥିଲି। ITR ସେତେବେଳେ, ITR ପାଖାପାଖି 1996ରେ ଫାଷ୍ଟ ଇଏ କଲେଜ, ଇଞ୍ଜିନିୟରିଂ କଲେଜ ଗଢ଼ା ହେଇଥିଲା ଏବଂ ସବୁ ଭଲ ଲେକ୍ଚରର୍ସ, ପ୍ରଫେସର୍ସ ମାନେ ଥିଲେ ସେ କଲେଜରେ। ତାର ରେପୁଟେସନ୍ ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ନିଶ୍ଚିତ ଭାବେ ତାଙ୍କ ଆଦର୍ଶ, ସେମାନଙ୍କଠୁ ଇନ୍ସପିରେସନ୍ ନେଇକି ଆଗକୁ ବଢ଼ିଥିଲି।
ITR କଲେଜରେ ଆପଣ ପଢ଼ିବା ସମୟରେ ITR cricket ଟିମ୍ର ଆପଣ କ୍ୟାପ୍ଟେନ୍ ଥିଲେ?
ନାଇଁ, ମୁଁ ଭାଇସ୍ କ୍ୟାପ୍ଟେନ୍ ଥିଲି।
Vice captain.
ହଁ, ଭାଇସ୍ କ୍ୟାପ୍ଟେନ୍ ଥିଲି। ଆମର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଇଣ୍ଟ୍ରା ବ୍ୟାଚ୍।
ଗୋଟେ ସମୟରେ ସେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭିତରେ ଗୋଟେ ମ୍ୟାଚ୍ରେ ଆପଣଙ୍କ ଟିମ୍ ଭାରି ପୋର୍ ସିଚୁଏସନ୍ରେ ଥିଲା। ବ୍ୟାଟିଂର ଭାର ଆପଣଙ୍କୁ ସେ ସମୟରେ ନେବାକୁ ପଡ଼ିଲା। ଧୈର୍ଯ୍ୟର ସହିତ ଆପଣ ବ୍ୟାଟିଂ କଲେ ଆଉ ଦଳ ବିଜୟ ଲାଭ କଲା। ତେବେ ଧୈର୍ଯ୍ୟ ସଫଳତାର ଶୀର୍ଷକୁ ଛୁଆଁଏ ବା ଛୁଆଁଇବା ପାଇଁ ସହାୟ ହୁଏ, ଏ ପ୍ରକାର ଦର୍ଶନ ବୋଧେ ସେଇଠି ପ୍ରତିଫଳିତ ହୋଇଥିଲା ଅରବିନ୍ଦଙ୍କର। କେମିତି ଏ ଦର୍ଶନ ଆପଣ ପାଇଲେ, କେଉଁଠୁ?
ଏଇଟା ତ ମୁଁ କହିବି ମୋ ବାପାଙ୍କଠୁ ବି ପାଇଛି। ମୁଁ ତାଙ୍କୁ ନିଜ ଆଇଡ଼ଲ୍ ଭାବେ ଭାବେ। ମୋ ପ୍ରେରଣା, ମୋ ଇନ୍ସପିରେସନ୍ ସିଏ। ମୋତେ ଲାଗେ ଯେ ଧୈର୍ଯ୍ୟ ଯଦି ଶିଖିବାର ଅଛି, ତାଙ୍କଠୁ ଶିଖିବାର ଅଛି।
ଆପଣ ମିଠା ଖାଇବାକୁ ଭଲ ପାଆନ୍ତି?
ହଁ, ମୋତେ ମିଠା ଖାଇବାକୁ ବହୁତ ଭଲ ଲାଗେ।
ଯେଉଁଠି ମିଠା ସେଇଠି ଜନ୍ଦା ପିମ୍ପୁଡ଼ି। ଆପଣଙ୍କର ଝିଅ ସାଙ୍ଗ ଥିଲେ ସାର୍?
ବହୁତ ଝିଅ ସାଙ୍ଗ ଥିଲେ। ସମସ୍ତେ କଲେଜରେ ସମସ୍ତେ ମାନେ ସାଙ୍ଗମାନେ, ସମସ୍ତଙ୍କ ସାଙ୍ଗ ଥିଲି, କିନ୍ତୁ ପୁଅ ଝିଅ କିଛି ନାହିଁ। ଭଲ ସମ୍ପର୍କ, ଭଲ ବ୍ୟବହାର ସବୁ। ପାରିବାରିକ ସହିତ ସମସ୍ତଙ୍କୁ ଜାଣିଛି। ମୋର ଯେତେ ବନ୍ଧୁ ଅଛି, ପୁଅ ସାଙ୍ଗ ହୁଅନ୍ତୁ, ଝିଅ ସାଙ୍ଗ ହୁଅନ୍ତୁ, ପରିବାର ତାଙ୍କ ବାପା ମା ସହିତ ସମସ୍ତଙ୍କ ସହିତ ଭଲ ସମ୍ପର୍କ।
ଜୀବନର ଯୌବନ ସମୟରେ ଯେଉଁ ଖେଳ, ସେ ହେଉଛି ପ୍ରେମ। ପ୍ରେମ ହେଇଛି ସାର୍?
ନାଇଁ, କଲେଜ ଜୀବନ ନାଇଁ, ମୁଁ ସିଙ୍ଗଲ ଥିଲି।
ଖେଳ କଥା କହିଲେ ସାର୍, ଆପଣ କ୍ରିକେଟ ଭଲ ଖେଳୁଥିଲେ, ତାପରେ ଲନ୍ ଟେନିସ୍ରେ ଆପଣ ଜଣେ ରାଜ୍ୟସ୍ତରୀୟ ଖେଳାଳି।
ଲନ୍ ଟେନିସ୍ କଥା କହିବି, ମୁଁ ପଢ଼ୁଥିଲି DM ସ୍କୁଲରେ। ସେଠି ସ୍କୁଲ ଭିତରେ ଟେନିସ୍ କୋର୍ଟ ଥିଲା। ତ ମୋର ସାଙ୍ଗମାନେ ଯେଉଁମାନେ, ଯାହାଙ୍କ ବାପା ଅଫିସର୍ସ ଆଉ ଟିଚର ଲେକ୍ଚରର ଥିଲେ, ସେମାନେ ତା ଭିତରେ ରହୁଥିଲେ। ତ ସିଏ ଆମକୁ ଡାକିଲେ ସ୍କୁଲରେ ସେଭେନ୍ଥ କ୍ଲାସ୍ ପାଖାପାଖି ସିକ୍ସ ସେଭେନ୍ଥରେ। ସେ କହିଲା ଟେନିସ୍ କୋର୍ଟ ଅଛି, ତ ଆମେ କିଛି ସାଙ୍ଗମାନେ ଯାଇକି ସେଠି ଖେଳାଖେଳି କରୁଥିଲୁ। ତାପରେ ସେମାନେ କଳିଙ୍ଗ ଷ୍ଟାଡ଼ିୟମରେ ମଧ୍ୟ ଖେଳୁଥିଲେ। କଳିଙ୍ଗ ଷ୍ଟାଡ଼ିୟମ ସହିତ ଚାରିଟି ହାର୍ଡ଼ କୋର୍ଟ ଥିଲା, ସେଠି ଯାଇ ପ୍ରାକ୍ଟିସ୍ କଲୁ। ସେଠି କୋଚ୍ ମାନେ ଆସନ୍ତି, ମଝିରେ ମଝିରେ କୋଚିଂ ଦିଅନ୍ତି, କିଛି କୋଚ୍ ସେଠି ଥିଲେ। ଆସ୍ତେ ଆସ୍ତେ ଇଚ୍ଛା ବଢ଼ିଲା, ଟୁର୍ଣ୍ଣାମେଣ୍ଟ ଖେଳିଲୁ। ଭୁବନେଶ୍ୱର ଭିତରେ tournament, BDTA, Bhubaneswar district tennis association, ତାପରେ ଓଡ଼ିଶା ଟେନିସ୍ ଆସୋସିଏସନ୍ ସେଇ ସମୟରେ ଥିଲେ। ଏମିତି ଆସ୍ତେ ଆସ୍ତେ ଖେଳ ଖେଳୁ ଖେଳୁ ଇଚ୍ଛା ବି ହେଲା, ଖେଳିବା ପାଇଁ ମନ ବି ଥିଲା ଏବଂ ପରଫର୍ମାନ୍ସ ଟିକେ ଟିକେ ଭଲ କରୁଥିଲୁ। ଆମ ଭାରତରେ ସମସ୍ତେ କ୍ରିକେଟ ଖେଳନ୍ତି, ଆମେ ବି କ୍ରିକେଟ ଖେଳୁ। କଟକ ବିଶ୍ୱଭାରତୀରେ ମୋ ଦାଦାଙ୍କର ସାଙ୍ଗ ସେ କୋଚ୍ ଥିଲେ। ସେ ତ ମୋ ବଡ଼ ଦାଦାଙ୍କର ପୁଅ, ସିଏ ଭଲ କ୍ରିକେଟ ଖେଳୁଥିଲା। ସିଏ ଅଣ୍ଡର 16 ଡିଷ୍ଟ୍ରିକ୍ଟ କ୍ୟାପ୍ଟେନ୍ ଥିଲା, ମୋ ସାନ ଭାଇ ଯିଏ। ତ ସେଇ ମୋତେ ବହୁତ ଇନ୍ସପାୟାର କରିଛି କ୍ରିକେଟ ଖେଳିବାରେ। ତ ମୋତେ କ୍ରିକେଟ ଖେଳିବାକୁ ଭଲ ଲାଗେ, ଫାଷ୍ଟ ବୋଲିଂ କରିବାକୁ ଭଲ ଲାଗେ, ବ୍ୟାଟିଂ ବି କରିବାକୁ ଇଚ୍ଛା। ତ ସେଇଠୁ କ୍ରିକେଟ ପାଇଁ ଟିକେ ମୋର ଦୁର୍ବଳତା ଅଛି।
ସିନେମା ଦେଖନ୍ତି?
ସିନେମା ଦେଖେ।
ଗୀତ ଗାଆନ୍ତି?
ନାଇଁ, ଗୀତ ଗାଏନି।
ନାଚନ୍ତି?
ନାଇଁ, ନାଚ ଗୀତ ବି କିଛି ନାହିଁ, କିଛି ନାଇଁ, କୌଣସି ଡ୍ରାମାଟିକ୍ ଆକ୍ଟିଭିଟି ନାହିଁ।
ଅଭିନୟ କରନ୍ତି?
ଫଟୋଗ୍ରାଫି କରେ।
ଆପଣ ସାଙ୍ଗମାନଙ୍କ ବରଯାତ୍ରୀରେ ଯାଆନ୍ତି?
ହଁ, ସାଙ୍ଗମାନେ ବରଯାତ୍ରୀ ଯାଇଛୁ।
ଯେତେବେଳେ ସାଇଡ଼୍ରେ ଡିଜେ ବାଜୁଥିବ, ଟାଣା ଟାଣା ଡାଙ୍ଗ ଟାଣା ଡାଙ୍ଗ ଡାଙ୍ଗ ଟାଣା ଡାଙ୍ଗ ଡାଙ୍ଗ, ଆପଣଙ୍କ ପାଦ କ'ଣ ଆପେ ଆପେ ଚାଲିଯାଏନି ନା ନିଜକୁ ନିୟନ୍ତ୍ରିତ ରଖିବାକୁ ପଡ଼େ? ମୁଁ ବିଜୟ ମହାପାତ୍ରଙ୍କ ପୁଅ, ମୋତେ ମୋର ବ୍ୟକ୍ତିତ୍ୱକୁ ଶାଳୀନତା ରଖିବାର ଅଛି।
ନାଇଁ, ଆମେ ସାଙ୍ଗମାନଙ୍କ ବାହାଘରରେ ନାଚ ଗୀତ କରୁଛୁ, ଖୁସି ମନ, ଗୋଟେ ଖୁସିର କଥା।
ଜଣେ ଲୋକପ୍ରିୟ ରାଜନେତା ହେବା ପାଇଁ ଲୋକପ୍ରିୟ ସଂଳାପର ଆବଶ୍ୟକତା ଅଛି। ଆପଣ ଅଳ୍ପ କଥା କହନ୍ତି, ଅଳ୍ପ କଥା କହୁଥିବା ଲୋକଟା ଦକ୍ଷ ରାଜନେତା ହେଇପାରିବ?
ଦରକାର ପଡ଼େ କଥା କୁହେ, ଯାହା ସହିତ ଥରେ ମିଶିଯାଏ ତା ସହିତ ବହୁତ ମିଶେ। ରାଜନୀତିରେ ଯେତେବେଳେ ପଶିଲି, ନିଶ୍ଚିତ ଭାବେ ଲୋକଙ୍କ ସହିତ ମିଶିବେ, ତାଙ୍କ ଦୁଃଖ ସୁଖରେ ଠିଆ ହେବେ। ମାନେ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁଅ ବୋଲି ମୋତେ ରାଜନୀତିରେ ନିଶ୍ଚିତ ଭାବେ ପଶିବାକୁ ସହଜ ହୋଇଥିଲା। ପାଟକୁରାରେ ମୋତେ ଗ୍ରହଣ କଲେ, ସେମାନଙ୍କର ଛୋଟବେଳୁ ମୋତେ ଦେଖିଛନ୍ତି, ନିଶ୍ଚିତ ଭାବେ ସେମାନେ ମୋତେ ଗ୍ରହଣ କଲେ ଏବଂ ସେ ଯାହା ଆଶା କରୁଥିଲେ ବୋଧେ ମୁଁ ତା ପୂରଣ କଲି। କ'ଣ କହିବି, ସେ ଗୁଣ ଗୁଡ଼ା ପୁଅ ଭିତରେ ଥିବ ବୋଲି ମାନେ ସେଇ ତାହା ଦେଖିଥିଲେ ମଧ୍ୟ ମୁଁ ଭାବୁଛି।
ବିଜୟ ମହାପାତ୍ରଙ୍କ ପୁଅ ବିଜୁ ଜନତା ଦଳରେ ଯୋଗ ଦେବା ଟିକେ ଜନମାନସର ଆଲୋଚ୍ୟର ପ୍ରସଙ୍ଗ ହେଇଯାଇଥିଲା। ୟାକୁ ନେଇ କ'ଣ ରହିବ ସାର୍ ଆପଣଙ୍କ ମତ?
2019 ପରେ ବିଜେପି ବାପାଙ୍କ ସହିତ ଏତେ ତାଙ୍କର ଭଲ ସମ୍ପର୍କ ଏତେ ନଥିଲା, ବାପା ବି ଆଉ ତାଙ୍କ ସହିତ ମାନେ ଦଳ ସହିତ ଏତେ ଭଲ ସମ୍ପର୍କ ନଥିଲା। ଯେତେବେଳେ 2024 ଆସିଲା, ସେତେବେଳେ ମୁଁ ବାପାଙ୍କ ବ୍ରାଣ୍ଡରେ ଆମର କନଷ୍ଟିଚୁଏନ୍ସି ବୁଲାବୁଲି କରୁଥିଲି। ମୁଁ ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ମୁଁ ବୁଲାବୁଲି କରୁଥିଲି, ସେଠି ମୁଁ କୌଣସି ଦଳ ବା ଚିହ୍ନ ହିସାବରେ ବୁଲାବୁଲି କରୁନଥିଲି। ତ ଆସ୍ତେ ଆସ୍ତେ ସମୟ ଆସିଲା ଯେତେବେଳେ ମୋତେ ଆମକୁ ଅତି ସମ୍ମାନ ସହିତ ବିଜୁ ଜନତା ଦଳରୁ ଗୋଟେ ପ୍ରସ୍ତାବ ଆସିଲା ଯେ ଆପଣ ଆସନ୍ତୁ, ନବୀନ ବାବୁ ଚାହୁଁଛନ୍ତି, ସେ ନିଜେ ହିଁ ପ୍ରସ୍ତାବଟା ଦେଲେ ଯେ ଆପଣ ପାଟକୁରାର ଦାୟିତ୍ୱ ନିଅନ୍ତୁ। ରାଜନୀତିରେ ବାପାଙ୍କ ସହିତ ଦୀର୍ଘ 40 ବର୍ଷ ହେଲା ଲୋକ ଅଛନ୍ତି, 1980 ମସିହା କ'ଣ ତା ପୂର୍ବରୁ ମଧ୍ୟ ଅଛନ୍ତି, ଯାହା ମୁଁ ଏବେ ଶୁଣିଥିଲି ଏବଂ ଦେଖୁଛି। ଏବଂ ମୋ ମତରେ ଜଣେ ଯେତେବେଳେ ରାଜନୀତି କରେ, ସିଏ ତା ମାଟି ସହିତ ଯୋଡ଼ି ହେଇକି ରୁହେ ଏବଂ ତା ଶୁଭେଚ୍ଛୁ ସମର୍ଥକ ଯିଏ ତା ସହିତ ଯୋଡ଼ି ହେଇକି ରୁହେ, ତାଙ୍କ ସହିତ ଯୋଡ଼ି ହେଇକି ରୁହେ। ଯେହେତୁ ଏ ପ୍ରସ୍ତାବଟା ଆସିଲା ବିଜୁ ଜନତା ଦଳ ପକ୍ଷରୁ, ମୁଁ ଏଇ ପ୍ରସ୍ତାବଟି ଆମର ଶୁଭେଚ୍ଛୁ ସମର୍ଥକମାନଙ୍କ ପାଖରେ ରଖିଲି। ଅନେକ ମାସ ଧରି ଆମେ ଆର ତର୍ଜମା କଲୁ ଯେ କ'ଣ କଲେ ଠିକ୍ ହେବ। ସମସ୍ତଙ୍କର ଏ ମତ ଆସିଲା ଯେ ଆପଣ ବିଜୁ ଜନତା ଦଳରେ ଯୋଗ ଦିଅନ୍ତୁ। ଏଇ ନିଷ୍ପତ୍ତି ବାପାଙ୍କ ସହିତ ମୁଁ ନେଲି। ବାପା କହିଲେ ୟୁଆର୍ ଆନ୍ ଆଡଲ୍ଟ, ଏବେ ଯାହା ନିଷ୍ପତ୍ତି ନେବା କଥା। ମୁଁ ବାପାଙ୍କୁ ମଧ୍ୟ କହିଲି, ମୁଁ ଏରିଆରେ ସମସ୍ତଙ୍କ ସହିତ କଥା ହେଇଛି, ଯେଉଁ ପାଟକୁରା ଆଉ ପାଟକୁରାବାସୀଙ୍କୁ ନେଇକି ମୁଁ ରାଜନୀତି କରୁଛି, ତାଙ୍କ ମତ ଏବଂ ମନ୍ତବ୍ୟ ନେଇକି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି।
ପ୍ରକୃତରେ ଜିତିଛି କିଏ, ଅରବିନ୍ଦ ମହାପାତ୍ର ନା ବିଜୟ ମହାପାତ୍ରଙ୍କ ପୁଅ?
ବିଜୟ ମହାପାତ୍ରଙ୍କ ପୁଅ ଏବଂ ଅରବିନ୍ଦ ଦୁଇ ଜଣ ଜିତିଛନ୍ତି। କାରଣ ଏଠି କହିଦେଉଛି, ଲୋକ ମୋତେ ଗ୍ରହଣ କଲେ ବିଜୟ ମହାପାତ୍ରଙ୍କ ସୁପୁତ୍ର ଭାବେ, ପ୍ରଥମ କଥାଟା। ଦ୍ୱିତୀୟ କଥାଟି ହେଲା, ଅରବିନ୍ଦ ଯେତେ ପାଟକୁରାବାସୀଙ୍କ ସହିତ ମିଶିଲା, ସେତେବେଳେ ଅରବିନ୍ଦର ବ୍ୟକ୍ତିତ୍ୱକୁ ସେମାନେ ଜାଣିଲେ। ତ ଅରବିନ୍ଦ କହିଲେ ବିଜୟ ମହାପାତ୍ରଙ୍କ ପୁଅ ସେତେବେଳେ। ତ ନିଶ୍ଚିତ ଭାବେ ପାଟକୁରାବାସୀ ଜିତିଛନ୍ତି, ବିଜୟ ମହାପାତ୍ରଙ୍କ ପୁଅ ଜିତିଛନ୍ତି, ଅରବିନ୍ଦ ମଧ୍ୟ ଜିତିଛନ୍ତି।
ବ୍ୟକ୍ତିଗତ ଭାବରେ ଆପଣ ବିଜୟ ଲାଭ କରିଛନ୍ତି, କିନ୍ତୁ ଦଳ ଆପଣଙ୍କର ପରାଜୟ ବରଣ କଲା। ଆପଣଙ୍କ ବିଜୟ ପାଇଁ ଆପଣ ଖୁସି ନା ଦଳର ପରାଜୟ ପାଇଁ ଆପଣ ଦୁଃଖୀ?
ମୁଁ ବିଜୟ ଲାଭ କରିଛି, ମୁଁ ଖୁସି ନିଶ୍ଚିତ ଭାବେ। ମୋ ପାଇଁ ପାଟକୁରାବାସୀ ମଧ୍ୟ ଖୁସି, କିନ୍ତୁ ଦଳ ପରାଜୟ କରିଛି ଏଥିପାଇଁ ମୁଁ ଦୁଃଖୀ। ମୁଁ ଆଶା କରୁଥିଲି ଏଥରକ ବିଜୁ ଜନତା ଦଳ ସରକାର ଗଢ଼ିବ, କିନ୍ତୁ ଲୋକ ଏଥର ଭାରତୀୟ ଜନତା ପାର୍ଟିକୁ ସରକାରରେ ବସେଇଲେ। ନିଶ୍ଚିତ ଭାବେ ତାଙ୍କ ମତ, ଏଥିରେ କିଛି ଖରାପ ଭାବିବାର ନାହିଁ। ଲୋକଙ୍କ ଜନମତ ତ ଆମେ ଇଲେକ୍ଟ୍ରାଲ ପଲିଟିକ୍ସ ଆଉ ଡେମୋକ୍ରେସିରେ ଅଛୁ ଆମେ।
ଯେ ଯଦି ଶାସକ ଦଳର ବିଧାୟକ ହେଇଥାନ୍ତେ ତାହେଲେ ମନ୍ତ୍ରୀ ପଦ ମିଳିଥାନ୍ତା କି କ'ଣ, ଏମିତି କିଛି ଆଶା ଥିଲା?
ନାଇଁ, ସେଭଳି କିଛି ଆଶା ନଥିଲା। କାରଣଟି ହେଲା ମୁଁ ପ୍ରଥମ ଥର ନିର୍ବାଚନ ଲଢ଼ୁଛି, ଏଭଳି ଆଶା ରଖିବାଟା ଭୁଲ ହେବ।
ଗୋଟେ ପଟେ ବିରୂପା ଆଉ ଗୋଟେ ପଟେ ଚିତ୍ରୋତ୍ପଳା। ତେବେ କହିବାକୁ ଗଲେ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ ଦ୍ୱୀପାଞ୍ଚଳ। ତେବେ ଆସୁଥିବା ସମସ୍ୟା ପାଇଁ ଆପଣଙ୍କର କେଉଁଠୁ ଆସିବ ବଳ, ଯେହେତୁ ଆପଣଙ୍କ ପାଖରେ ଅଛି ବିରୋଧୀ ଦଳ?
ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ହେବ। ଆପଣ ସରକାର ଦଳରେ ଥିଲେ ଡିସିସନ୍ ମେକିଂ ଆବିଲିଟିଟା ଆପଣଙ୍କ ପାଖରେ ରହିବ, ନିଷ୍ପତ୍ତି ନେଇପାରିବେ ଆପଣ। ବିରୋଧୀ ଦଳରେ ଆପଣ ନିଜର ସ୍ୱର ଉଠାଇବେ। ଲୋକ ବସେଇଛନ୍ତି ସେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେବା ପାଇଁ ଏବଂ ଦାୟିତ୍ୱ ନେବି। ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ଅଛି ପାଟକୁରାରେ, ଆମର ଜଳ ସମସ୍ୟା ଅଛି, ସେଇଟା କେମିତି ତୁଟେଇବି ଆଗ ମୁଁ ତା ସହିତ ମାନେ କାମ କରି କରି ଚାଲିଛି। କେଉଁ ଜାଗାରେ ପାଣି ସମସ୍ୟା ଅଛି, ଅଫିସର୍ସ ମାନଙ୍କ ସହ କଥା ହେଉଛି, ରେସ୍ପେକ୍ଟିଭ୍ ମିନିଷ୍ଟର୍ସ ମାନଙ୍କ ସହିତ କଥା ହେଇଛି। ସମସ୍ତେ କହିଛନ୍ତି ଯେ ମୋତେ ସହଯୋଗ କରିବେ। ଜଳ ସମସ୍ୟା ଯେଉଁଟା ଅଛି ଗରୁଦପୁର ବ୍ଲକରେ କିଛି ଅଛି, ମାର୍ଶାଘାଇ ବ୍ଲକରେ ଆମର 7 ପଞ୍ଚାୟତରେ କିଛି ଅଛି, ଡେରାବିଶ ବ୍ଲକରେ ମଧ୍ୟ କିଛି ଅଛି। ମୁଁ ଏ ନିର୍ବାଚନ ବୁଲିଲା ବେଳେ ମୁଁ ଦେଖିଥିଲି ଲୋ ଭୋଲ୍ଟେଜ୍ ଅନେକ ଜାଗାରେ ରହୁଥିଲା, କାହିଁକି କନଜ୍ୟୁମର ବଢ଼ିଯାଇଥିଲେ, ପୁରୁଣା ଇନଫ୍ରାଷ୍ଟ୍ରକ୍ଚର ଥିଲା।
କିଛି ସମସ୍ୟା ଆମେ ଦୂର କରିସାରିଲୁଣୁ। ତ ମୋର ଏଇଟା ବିଶ୍ୱାସ, ବିରୋଧୀ ଦଳରେ ରହି ମଧ୍ୟ ଆପଣ ଭଲ କାମ କରିପାରିବେ।
ଆପଣଙ୍କର ସ୍ୱଭାବ ଆଉ ନେଚର ପୋଲାଇଟି। ଆପଣ ସେକ୍ଟର ବାଛିଥିଲେ କର୍ମକ୍ଷେତ୍ରରେ IT, ଆଉ ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ର ହେଉଛି polity, IT converted to polity. କେମିତି କ'ଣ ସାର୍?
ପିପୁଲ୍ ମ୍ୟାନେଜମେଣ୍ଟଟା ସମାନ ସବୁ କ୍ଷେତ୍ରରେ। ପିପୁଲ୍ ମ୍ୟାନେଜମେଣ୍ଟଟା ବହୁତ ଜରୁରୀ। ଯେତେବେଳେ ଆପଣ ଚାକିରି କରନ୍ତି, ନିଜ ନିଜ କ୍ୟାରିୟରରେ ଉପରକୁ ଉଠନ୍ତି, ଆପଣଙ୍କୁ ମ୍ୟାନେଜର ହୁଅନ୍ତି, ସିନିୟର ମ୍ୟାନେଜର ହୁଅନ୍ତି, ସେଠି ଆପଣଙ୍କୁ ଟେକ୍ନୋଲୋଜି ବି IT କ୍ଷେତ୍ରରେ ମ୍ୟାନେଜ୍ କରିବାକୁ ପଡ଼େ, ଲୋକଙ୍କୁ ମଧ୍ୟ ମ୍ୟାନେଜ୍ କରିବାକୁ ପଡ଼େ। ରାଜନୀତିରେ ମଧ୍ୟ ସେୟା, ଆପଣଙ୍କୁ ସମସ୍ୟାକୁ ମ୍ୟାନେଜ୍ କରିବାକୁ ପଡ଼ିବ ଏବଂ ସମସ୍ୟା ଯେଉଁମାନେ ସମ୍ମୁଖୀନ ହେଉଥିବେ ସେ ବ୍ୟକ୍ତି ବିଶେଷମାନଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ।
ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ, ଏଇଟା ଶ୍ରୀକୃଷ୍ଣଙ୍କର ବାଣୀ ଥିଲା। ମୋ ପ୍ରଶ୍ନ ରହିବ, ଆପଣଙ୍କର ରାଜନୈତିକ ଗୁରୁ କିଏ?
ମୋର ରାଜନୀତିକ ଗୁରୁ ହେଲେ ମୋର ବାପା ଶ୍ରୀଯୁକ୍ତ ବିଜୟ ମହାପାତ୍ର।
ଜୀବନ ମାର୍ଗଦର୍ଶକ କିଏ?
ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏବଂ ମୋ ମା।
ବିଜୟ ମହାପାତ୍ରଙ୍କ ପାଇଁ ଗୋଟେ ବାକ୍ୟ ଅରବିନ୍ଦ ମହାପାତ୍ରଙ୍କ ମୁହଁରେ କ'ଣ ରହିବ ସାର୍?
ମୋ ପିତା, ମୋର ଗୁରୁ, ମୋର ନେତା। ତମକୁ ନେଇ ବାପା ମୁଁ ସବୁବେଳେ ଆଗକୁ ଯାଇଛି ଏବଂ ଆଗକୁ ଯିବି। ମୋର ତ ସବୁକିଛି ସିଏ, ଆଉ ମୋର ସବୁକିଛି ସିଏ, ମୋର ଆଦର୍ଶ, ମୋ ପ୍ରେରଣା।
ଜୀବନ ବାଟରେ ଶ୍ରେଷ୍ଠ ପଥିକ ଆଉ ଜୀବନ ଯୁଦ୍ଧରେ ଶ୍ରେଷ୍ଠ ସୈନିକ ହେବା ପାଇଁ ଯଦି ଗୋଟେ ବାକ୍ୟ ଆପଣ ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁ ଚାହିଁବେ, କ'ଣ କହିବେ?
ଧୈର୍ଯ୍ୟ ରଖନ୍ତୁ ସବୁବେଳେ, ସଫଳତା ବିଫଳତା ଲାଗି ରହିବ। ବିଫଳ ହେଇ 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 କେତେବେଳେ ସଫଳତା ଆସିବ ଆପଣ ଜାଣିନାହାନ୍ତି। ଧୈର୍ଯ୍ୟ ସହିତ ଆଗକୁ ବଢ଼ନ୍ତୁ, ନିଜ କର୍ତ୍ତବ୍ୟ କରନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ଭାବେ ସଫଳତା ମିଳିବ।
କେବେ ହେବାକୁ ଚାହିଁବେ କି ମୁଖ୍ୟମନ୍ତ୍ରୀ?
ଏଇଟା ଦୂର ସ୍ୱପ୍ନ ହେଇଯାଉଛି। ମୁଁ ଏଇଥର ଇଲେକ୍ସନ୍ ଜିତିଛି, ମୁଖ୍ୟମନ୍ତ୍ରୀ କଥା ଭାବିବାଟା ଭୁଲ। ପାଟକୁରାବାସୀ ଏବଂ ପାଟକୁରା ପାଇଁ ଯେଉଁ ପ୍ରତିଶ୍ରୁତି ମୁଁ ରଖିଥିଲି ନିର୍ବାଚନ ସମୟରେ, ତାହା କିଭଳି ଭାବେ ନିଭେଇବି ସେଇଟା ମୋର ମୂଳ ଲକ୍ଷ୍ୟ।
ଯୁବ ବିଧାୟକ, ଆପଣଙ୍କ ପାଖରୁ ରାଜ୍ୟବାସୀ ଅନେକ କିଛି ଆଶା କରିଛନ୍ତି, ତାଙ୍କ ଆଶାକୁ ସାକାର କରିବା ପାଇଁ କ'ଣ ପ୍ରତିଶ୍ରୁତି ଦେବେ ଆଜି ଆମ ନେତା କାର୍ଯ୍ୟକ୍ରମରେ ନ୍ୟୁଜ୍ 7କୁ?
ମୁଁ ଯେତେବେଳେ ପାଟକୁରା ବୁଲାବୁଲି କରୁଥିଲି, ସେତେବେଳେ ମୁଁ ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ବୁଲାବୁଲି କରୁଥିଲି। ଲୋକମାନେ ମୋତେ ଗ୍ରହଣ କଲେ, ମୋତେ ବିଶ୍ୱାସ କଲେ ଏବଂ ପାଟକୁରାର ସମସ୍ୟା ଏଇ ଯେଉଁ 3-4 ବର୍ଷ ବୁଲିଲା ଭିତରେ ମୁଁ ଦେଖିଥିଲି। ଏ ପ୍ରତିଶ୍ରୁତି ମୋତେ ଦେଇଥିଲି ସମସ୍ୟାର ସମାଧାନ କରିବି। ଆଜି ମହାପ୍ରଭୁ ଜଗନ୍ନାଥ ଏବଂ ପାଟକୁରାବାସୀ ମୋତେ ସୁଯୋଗ ଦେଇଛନ୍ତି, ମୋତେ ବିଧାୟକ ଭାବେ ବିଧାନସଭା ପଠାଇଛନ୍ତି। ତ ମୋର ବିଶ୍ୱାସ, ପାଟକୁରାବାସୀଙ୍କ ସହିତ ସବୁବେଳ ପାଇଁ ରହିବି, ଜୀବନ ସାରା ପର୍ଯ୍ୟନ୍ତ ରହିବି, ମରିଯିବା ପର୍ଯ୍ୟନ୍ତ ରହିଥିବି।
ଅରବିନ୍ଦ ମହାପାତ୍ର ଜଣେ ଯିଏକି ଅତି ମିଷ୍ଟଭାଷୀ, ଭଦ୍ର ଆଉ ଶାନ୍ତ ସ୍ୱଭାବର ପିଲା ଥିଲେ। ଆଉ ଆଜି ଆମେ ଗର୍ବିତ ଯେ ସେ ମାନେ MLA ଭାବେ ଜିତିଛନ୍ତି ଆଉ ଆମ ଲୋକଙ୍କ ପାଇଁ କିଛି କରିପାରିବେ।
ଭାବିପାରିବେନି ସେ ଏତେ ଶାନ୍ତଶିଷ୍ଟ ସରଳ ପିଲା ଥିଲା। ଆମେ ଦିନେ ଭାବିନଥିଲୁ ଯେ ସେ ଆଜି ନେତା ହେବ ବୋଲି। ସେ ସମସ୍ତଙ୍କୁ ହେଲ୍ପ କରେ। ସେଇ ବୋଧେ ଭଗବାନ ତାକୁ ଆଜି ସେଥିପାଇଁ ଆଜି ଏଇଠି ନେଇକି ରଖିଛନ୍ତି।
ସ୍କୁଲର ଟିଫିନ୍ ପିରିୟଡ଼ରେ ଆମେ କେମିତି ଯାଇକି ଫୁଟବଲ ଖେଳୁ। ତାପରେ ଅରବିନ୍ଦ ସହିତ ଆମେ ଟେନିସ୍ ଖେଳୁଥିଲୁ କଳିଙ୍ଗ ଷ୍ଟାଡ଼ିୟମରେ। ଆମ ଷ୍ଟାର୍ଟ ହେଇଥିଲା ଆମର ସେଇ ସ୍କୁଲର ଟେନିସ୍ ଗ୍ରାଉଣ୍ଡରୁ। ତ ଛୁଆଟି ବେଳୁ ନେଇକି କଲେଜ ପର୍ଯ୍ୟନ୍ତ ଅରବିନ୍ଦ ସହିତ ଆମର ବହୁତ ଘନିଷ୍ଠ ସମ୍ପର୍କ। ନୂଆ MLA ଭାବରେ ସିଏ ହେଇକି ନିଜର ସେଇ କେନ୍ଦ୍ରାପଡ଼ା ମାଟିରେ ସେ ନିଜକୁ ଏକ ସଫଳ ନେତା ଭାବରେ ପ୍ରତିଷ୍ଠା କରିପାରିବ। ଆଉ ଭଗବାନ ପାଖରେ ଏତିକି ମୁଁ ସଦାବେଳେ ଆଶା କରିବି ଯେ ଅରବିନ୍ଦ ଆଗକୁ ବଢ଼ୁ ଆଉ ଖୁବ୍ ଭଲରେ ରହୁ।
We were batchmates and then ଆମେ ଦୁଇ ଜଣ ଏକା ସାଙ୍ଗରେ TCSରେ ଚାକିରି ବି କଲୁ। ଇନଫ୍ୟାକ୍ଟ ଆମେ ଯେତେବେଳେ USରେ ଡିପ୍ଲୟ ହେଲୁ, Arvind was my roommate and we were very close. He was always calm. ସେ ଗୋଟେ ପର୍ସନାଲିଟି, ଯେତେବେଳେ ସେ ଗୋଟେ ରୁମ୍କୁ ଆସେ, ଗୋଟେ ଅଟୋମେଟିକ୍ କାମନେସ୍ ଆସିଯାଏ। He never showed off ତାର ବ୍ୟାକଗ୍ରାଉଣ୍ଡ, ତାର ଫ୍ୟାମିଲି, ପର୍ସନାଲିଟି। ଇନଫ୍ୟାକ୍ଟ କେହି ଜାଣିନଥିଲେ ଯେ he was part of a political family for a long time. In fact both କଲେଜରେ ଆଣ୍ଡ ଜବ୍ରେ।
ଅରବିନ୍ଦର ମୋର 2000 ମସିହାରୁ ସାଙ୍ଗ। ଆମେ ଇଞ୍ଜିନିୟରିଂ ଏକା ସାଙ୍ଗରେ କରିଥିଲୁ। ତାପରେ ଅରବିନ୍ଦର ମୋର ଏପର୍ଯ୍ୟନ୍ତ ଚାକିରି ଏକା ସାଙ୍ଗରେ କଲୁ। ଦୁଇ ଜଣ ଯାକ ୟୁଏସ୍ରେ ବି ଚାକିରି କଲୁ। ତାପରେ ସିଏ ୟୁଏସ୍ରୁ ଏଠି ଆସିଲା ତାର ପଲିଟିକାଲ କ୍ୟାରିୟର ଆଗକୁ ବଢ଼ାଇବା ପାଇଁ। ୟୁଏସ୍ରେ ଥିଲାବେଳେ ତାର ଡେଡିକେସନ୍ ଦେଖି ସେଠିକା ଲୋକମାନେ ତାକୁ ବହୁତ ପ୍ରଶଂସା କରନ୍ତି। Coming from a political background, ଏତେ ଡାଉନ୍ ଟୁ ଆର୍ଥ, ଆଉ ଜମାରୁ କିଛି ତାର ମନରେ ବିଲକୁଲ ବି ଗର୍ବ ନଥାଏ। ସିଏ ସଦାବେଳେ ମିକ୍ସିଂ ଥାଏ, ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଏ ଭଲସେ ଆଉ ବହୁତ ଫୋକସ୍ଡ। ମେନ୍ ହେଉଛି ତାର ଫୋକସ୍ଟା ବହୁତ ସଦାବେଳେ ଥାଏ। ଯେଉଁ କାମ କଲେ ତାକୁ ଫୋକସ୍ ସହିତ, ଡେଡିକେସନ୍ ସହିତ ଆଉ ତାର ପାରୁ ପର୍ଯ୍ୟନ୍ତ ମେକ୍ ସିଓର କରିକି ସେଇଟା ସକ୍ସେସ୍ ହବ।
ପାଟକୁରା ଗୋଟେ ସୁନ୍ଦର ଏବଂ ଶିକ୍ଷିତ ଏବଂ ଜଣେ ଯୋଗ୍ୟ ପିତାର ଯୋଗ୍ୟ ସନ୍ତାନକୁ ପାଟକୁରା ମାଟି ବିଧାୟକ ଭାବେ ପାଇଛି, ଯାହାକୁ ନେଇ ଆମେ ଗର୍ବିତ ଏବଂ ଖୁସି ଅଛୁ। ମାତ୍ର 4 ମାସ ହେବ ନିର୍ବାଚନ ସରିଛି ଏବଂ ସେ ନିର୍ବାଚିତ ହୋଇଛନ୍ତି ବିଧାୟକ। ପାଟକୁରା ପାଇଁ ଅନେକ ସ୍ୱପ୍ନ ତାଙ୍କ ବାପା ଦେଖିଥିଲେ, ସେ ବି ମଧ୍ୟ ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ସ୍ୱପ୍ନକୁ ସାକାର କରିବେ ବୋଲି ଆମମାନଙ୍କର ସମସ୍ତଙ୍କର ଆଶା ଏବଂ ପାଟକୁରାବାସୀଙ୍କର ବିଶ୍ୱାସ ମଧ୍ୟ ଅଛି।
ବିଜୟ ମହାପାତ୍ର ନିରନ୍ତର ପାଟକୁରାର ସେବାରେ ଅଛନ୍ତି ଏବଂ ପାଟକୁରାବାସୀଙ୍କ ସାଙ୍ଗରେ ଅଛନ୍ତି। ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଜି ଯାହାକୁ ଆମେ ବିଧାୟକ ରୂପରେ ପାଇଛୁ, ମୋର ଆଶା ଆଉ ବିଶ୍ୱାସ ସେ ପାଟକୁରା ଜନସାଧାରଣ ସାଙ୍ଗରେ ରହିବେ ଏବଂ ବାପାଙ୍କର ଚଲାପଥକୁ ଅନୁସରଣ କରି ଚାଲିବେ ଏବଂ ସାଧାରଣ ଜନତାଙ୍କ ପାଇଁ ଦେବଦୂତ ସାଜିକିରି କାମ କରିବେ।
ମାଟି ପାଇଁ ବହୁତ କିଛି ଅବଦାନ ଅଛି। ବିଗତ ଦିନରେ ବିଜୟ ମହାପାତ୍ର ଯିଏକି ଜଳ ସମ୍ପଦ ମନ୍ତ୍ରୀ ଥିଲେ, ଏ ଅଞ୍ଚଳର ଜଣେ ସୁନାମ ବ୍ୟକ୍ତି। ତେଣୁ ତାଙ୍କର ସୁପୁତ୍ର ଯେତେବେଳେ ଆମେ ପାଇଛୁ ଗୋଟେ ଯୁବ ବିଧାୟକଙ୍କୁ, ଆମ ମନ ଏବଂ ଆମ ଉତ୍ସାହ ଏବଂ ଆମେ ଆଶାବାଦୀ ଅଛୁ ଇଏ ପାର୍ଟି ପାଇଁ, ଏ ମାଟି ପାଇଁ, ଏ ଅଞ୍ଚଳ ପାଇଁ, ବିକଶିତ ପାଟକୁରା ପାଇଁ ତାଙ୍କର ନିଶ୍ଚିନ୍ତ ମୋ ନଜରରେ ମୋ ବିଧାୟକ ଉର୍ଦ୍ଧ୍ୱରେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଏଭଳି ଏକ ବିଧାୟକ ପାଇଛୁ ଯାହା ଉଚ୍ଚ ଶିକ୍ଷିତ ସମ୍ପନ୍ନ।
ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଯେ ବିଜୟ ଭାଇ, ତାଙ୍କର ପୁତ୍ର ଆଜି ବିଧାୟକ ରୂପେ ଆସିଛନ୍ତି ଆମ ପାଟକୁରାବାସୀର ଜନସେବାକୁ ସେବା ଦେବା ପାଇଁ। ଆମେ ଅରବିନ୍ଦ ଭାଇଙ୍କୁ ପାଇକିରି ଗର୍ବିତ। ସେ ଜଣେ ଉଚ୍ଚ ଶିକ୍ଷିତ, ୱେଲ୍ ଏଜୁକେଟେଡ଼୍, ଆଉ ସେ ବିଦେଶରେ ଚାକିରି କରିଥିଲେ। ତାଙ୍କର ଚାକିରି ଛାଡ଼ି ସେ ଆଜି ଜନସେବାରେ ମନ ଦେଇକରି ଆସିଛନ୍ତି ଆମ ପାଟକୁରାବାସୀଙ୍କର ଉନ୍ନତି ଆଶା ଆକାଂକ୍ଷାକୁ ସବୁ ପୂର୍ଣ୍ଣ କରିବା ପାଇଁ। ଆମେ ତାଙ୍କୁ ବିଧାୟକ ରୂପେ ପାଇକିରି ବହୁତ ଗର୍ବିତ।
ଅରବିନ୍ଦ ମହାପାତ୍ର ସେ ଜଣେ ଯୁବ ଚେହେରା। ଆଉ ଆପଣମାନେ ତ ଜାଣିଥିବେ ଯେ ଓଡ଼ିଶାର ରାଜନୀତିରେ ଚେହେରା ବିଜୟ ମହାପାତ୍ରଙ୍କ ସେ ସୁପୁତ୍ର। ଆଉ ସେ ଜଣେ ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ଼। ସେ ଚାକିରି ଜୀବନ ଛାଡ଼ିକିରି ରାଜନୀତିକି ଆସିଥିଲେ ଓ ସେ ତାଙ୍କର ମନୋବୃତ୍ତି ହେଲା ସେ ଲୋକମାନଙ୍କୁ ସାହାଯ୍ୟ କରିବା, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା, ପାଟକୁରାର ସବୁ ଗରିବ, ସବୁ ମଧ୍ୟବିତ୍ତ ଲୋକ ସମସ୍ତଙ୍କ ପାଖରେ କେମିତି ପହଞ୍ଚି ସମସ୍ତଙ୍କୁ ସହଯୋଗ କରିବା ଓ ସମସ୍ତଙ୍କୁ ସାହାଯ୍ୟରେ ହାତ ବଢ଼ାଇବା।
ପାଟକୁରାର ପୁଅ ବିଜୟ ମହାପାତ୍ର ହେଉଛନ୍ତି ସାରା ଓଡ଼ିଶାର ଚର୍ଚ୍ଚିତ ଚେହେରା। ତାଙ୍କର ଉତ୍ତରାଧିକାରୀ ସୂତ୍ରରେ ଆମେ ଅରବିନ୍ଦ ମହାପାତ୍ରଙ୍କୁ ଆମ ପାଟକୁରାଙ୍କର MLA ବା ବିଧାୟକ ହିସାବରେ ପାଇଛୁ। ସେ ଜଣେ ଯୁବ ପ୍ରତିଭା, ବିଦେଶ ଫେରନ୍ତା କ୍ୱାଲିଫାଏଡ଼୍ ପିଲା। ତାଙ୍କଠୁ ଏ ପାଟକୁରା ମାଟି ବହୁତ କିଛି ଆଶା ରଖିଛି। ସେ ପାଟକୁରାର ଚାଷୀ ମୂଲିଆ କତିରୁ ଆରମ୍ଭ କରି ସବୁ ଲୋକଙ୍କ ସାଙ୍ଗରେ ସେ ଅଛନ୍ତି ଏବଂ ସବୁ ଲୋକ ତାଙ୍କୁ ବହୁତ ଭଲ ପାଉଛନ୍ତି। ଏ ପାଟକୁରା ମାଟି ପାଇଁ ସେ ବହୁତ କାମ ଆଗାମୀ ଦିନରେ କରିବେ ବୋଲି ପାଟକୁରାବାସୀ ଆଶା ରଖିଛନ୍ତି।
ଦର୍ଶକ ବନ୍ଧୁ, ଏମିତି ଆମେ ଓଲଟାଇବୁ ଫର୍ଦ୍ଦ ପରେ ଫର୍ଦ୍ଦ ଆଉ ପୃଷ୍ଠା ପରେ ପୃଷ୍ଠା। ଆପଣ କିନ୍ତୁ ପଢ଼ିବେ, ଜାଣିବେ ଅନେକ କଥା, ଜାଣିବେ ଅନେକ ବାର୍ତ୍ତା, ଜାଣିବେ ସେମାନଙ୍କର ଚିତ୍ତ, ଚିନ୍ତନ ଆଉ ଚିନ୍ତା, ଯେଉଁମାନଙ୍କୁ ଆମ ଜନତା ବାଛିଛନ୍ତି ନେତା। ହଁ, ଆପଣମାନଙ୍କର ନେତା, ଆମମାନଙ୍କ ନେତା, ଆମ ନେତା। ନମସ୍କାର।